ଭଗବାନଙ୍କର ଫିଲ୍ଟରିଂ ସିଷ୍ଟମକୁ ଦେଖନ୍ତୁ, ସୂର୍ଯ୍ୟଙ୍କ ଦ୍ୱାରା କେମିତି ସଂଗ୍ରହ କରୁଛନ୍ତି, ବର୍ଷା ଦ୍ୱାରା ଫିଲ୍ଟରିଂ କରିକି କେମିତି ପାଣି ଦେଉଛନ୍ତି ଭଗବାନଙ୍କର। ତେବେ ଇଏ ଯେଉଁ ସୃଷ୍ଟି, ଅଷ୍ଟ୍ରେଲିଆ ତ ବହୁତ ବିକାଶଶୀଳ ରାଷ୍ଟ୍ର। ମୁଁ ନିଜେ ସେଠିକି ଯାଇଥିଲି। ଅଷ୍ଟ୍ରେଲିଆରେ ଦେଖିଲି, ଆମେ ଦେଖିଲୁ ସେଠି ଯେ ସାଇକୋଲୋଜିଷ୍ଟ ଡକ୍ଟରମାନେ ଏବେ ସୁଇସାଇଡ଼ କରୁଛନ୍ତି। ସେଠି ଲୋକମାନେ ନିର୍ଜନତାର ଅନୁଭବ କରିକି ଏଇ ଗାଁର ଲୋକ, ଏଇ ଘରର ଲୋକ ଆର ଘରକୁ ଜାଣିପାରୁନି କେଉଁଠାରୁ ଆସିକି ବସତି ସ୍ଥାପନ କରିଛନ୍ତି। ବିଜ୍ଞାନ ବହୁତ ଡେଭଲପମେଣ୍ଟ କରିଛି। 10 ବର୍ଷ ହେଲା ରହିଲେଣି, ଇଏ ତାକୁ ଜାଣୁନି, ସିଏ ଆକୁ ଜାଣୁନାହାନ୍ତି। ଆଉ ଘରେ ମରିକି ପଡ଼ିଗଲା ପରେ କୁକୁର ଖାଉଛି ସିନା ଡେଡ଼୍ ବଡ଼ିକି, ଯଦି କିଏ ଫୋନ୍ କରିବେ ତାହେଲେ ଜାଣୁଛନ୍ତି ଇଏ ମରିଯାଇଛନ୍ତି, ଆସିକି କବାଟ ଖୋଲିକି ତାଙ୍କୁ ବାହାର କରୁଛନ୍ତି 8-10 ଦିନ ପରେ। ବଡ଼ ଦୁରାବସ୍ଥା। ତେଣୁ ସତରେ ଆଜିକାଲିକାର ଦୁନିଆରେ ଭଲ IAS officer ଅଭାବ ନାହିଁ, ଭଲ OAS officer ଅଭାବ ନାହିଁ, ଭଲ ଇଞ୍ଜିନିୟର ଡାକ୍ତରମାନଙ୍କର ଅଭାବ ନାହିଁ, କିନ୍ତୁ ଅଭାବ ଅଛି ଭଲ ବିବେକ ସହିତ ଜଣେ IAS officer ଅଭାବ ଅଛି, ଭଲ ମନୁଷ୍ୟ ପଣିଆ ସହିତ ଜଣେ ଡକ୍ଟର ଅଭାବ ଅଛି, ଭଲ ହୃଦୟ ସହିତ ଜଣେ ଟିଚରର ଅଭାବ ଅଛି। ରୋଡ଼, ସ୍କୁଲ, ହଁ, ଘର ସବୁ ଦେଖିଲେ ତ ବହୁତ ବିକାଶ ହେଇଛି, ମାନେ ସତରେ ଏସବୁର ଅଭାବ ନାହିଁ। ଭଲ ସହଯୋଗ, ରମେଶ ଭାଇ ମୋତେ କହୁଛନ୍ତି ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ସହଯୋଗ ଅଛି। କିନ୍ତୁ ଯାହା ହଉ ଭୌତିକ ଜଗତର ବିକାଶ ପାଇଁ ତ ହାତ ବଢ଼ିଛନ୍ତି, ବହୁତ କିଛି କରୁଛନ୍ତି। ଆଉ ତା ସହିତ ମଧ୍ୟ ଖୁସିର କଥା ଯେ ଭାଗବତ ଯେଉଁ ଜାଗାରେ ହେଉଛି, ଆଉ ଚନ୍ଦାହାଣ୍ଡିରେ ଗାଁରେ ଗାଁରେ ସବୁ ଭାଗବତ ଟୁଙ୍ଗି ଖୋଲା ହେଉଛି, ଏଇ ଲୋକମାନେ ସବୁ ଧୀରେ ଧୀରେ ଭାଗବତ ଆଡ଼କୁ ଅଭିମୁଖୀ ହେଉଛନ୍ତି, ତା ପାଇଁ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି, ବହୁତ ସାଧୁବାଦ। ତେବେ ଜନପ୍ରତିନିଧିମାନଙ୍କର, ସୁଯୋଗ୍ୟ ଜନପ୍ରତିନିଧିମାନଙ୍କର ବାସ୍ତବ କର୍ତ୍ତବ୍ୟ ନିଭାଉଛନ୍ତି। ହଁ, ତେବେ ଆମର ବିଚାରଣୀୟ ବିଷୟ ହେଉଛି ଯେ ଆମମାନଙ୍କୁ ବିଜ୍ଞାନର ଆବଶ୍ୟକତା ଯଦ୍ୟପି ଅଛି, କିନ୍ତୁ ବିଜ୍ଞାନ ସହିତ ବିଜ୍ଞାନ ଦ୍ୱାରା ଶାରୀରିକ ବିକାଶ ହେଇପାରେ, କିନ୍ତୁ ଧୀରେ ଧୀରେ ତ ଶାରୀରିକ ବିକାଶ କ'ଣ ଅବନତି ଆଡ଼କୁ ଯାଉଛି ତ ବିଜ୍ଞାନ ଦ୍ୱାରା ଡେଭଲପମେଣ୍ଟ ହେଇ ହେଇ। କିନ୍ତୁ ଶାସ୍ତ୍ର ଆଧାରରେ ଆପଣ ଯଦି ନ ଚାଲିଲେ, ମନୁଷ୍ୟ ଜୀବନ ପାଇ ଯଦି ଆଧ୍ୟାତ୍ମିକ ଉନ୍ନତି ନ କରିଲେ, ଖାଲି ପିଞ୍ଜରାକୁ ଯଦି କେବଳ ପଞ୍ଜୁରିକି ସୁନାରେ ତିଆରି କରିଦେଲେ, କାଠ ପଞ୍ଜୁରିକି ଦିନେ ଷ୍ଟିଲରେ ତିଆରି କଲେ, ଆଉ ଦିନକୁ ପଇସା ହେଲା ବୋଲି ଚାନ୍ଦିରେ ତିଆରି କଲେ, ଆଉ କିଛି ଦିନ ଗଲା ପରେ ପଇସା ହେଲା ବୋଲି ଯଦି କେବଳ ସୁବର୍ଣ୍ଣରେ ମଧ୍ୟ ତିଆରି କଲେ, ଶୁଆକୁ କିନ୍ତୁ କିଛି ଖାଇବାକୁ ଦେଲେନି ସଜ୍ଜନ, ତାହେଲେ ମୂର୍ଖାମି ପଣିଆ। କାରଣ ଶୁଆ ଲାଗି ପଞ୍ଜୁରୀ ସୁନ୍ଦର ସିନା, ପଞ୍ଜୁରୀ ଲାଗି ଶୁଆ ସୁନ୍ଦର ନୁହଁ। ପଞ୍ଜୁରୀ ଚାହେ କାଠର ରହୁ, କିନ୍ତୁ ଖାଇବାକୁ ଦେବା ଦରକାର, ଯତ୍ନ ନେବା ଦରକାର ଶୁଆର। ତେଣୁ ଏ ଶରୀରକୁ ଯେତେ ଡେଭଲପମେଣ୍ଟ କର, ଯାହା କିଛି କରୁଛ କର, ଇଏ ତୁମକୁ ଧୋକା ଦେବ ହିଁ ଦେବ। ଦିନେ ଆସିଛି ସାଇନ୍ସ ଦ୍ୱାରା ତୁମେ ଯାହା କରୁଛ କର, ବାର୍ଦ୍ଧକ୍ୟକୁ ଛପେଇବା ପାଇଁ ଯେତେ ଚେଷ୍ଟା କରୁଛ କର, ସେ ଛପିବନି। ଧଳାକୁ କଳା ବାଳ କରିବାରେ ସମର୍ଥ ହେଇପାର, କିନ୍ତୁ ବାର୍ଦ୍ଧକ୍ୟ ଦୂର ହେବନି, ମୃତ୍ୟୁ ସୁନିଶ୍ଚିତ ହେବ, ଶରୀର ନଷ୍ଟ ହେବ ହିଁ ହେବ। କିନ୍ତୁ ଯଦି ଜୀବାତ୍ମାର ଯତ୍ନ ନ ନେଲ, ତାହେଲେ ଜୀବନ ବହୁତ ବିପର୍ଯ୍ୟସ୍ତ ହେଇଯିବ। ଏଇ ଗୋଟିଏ ମନୁଷ୍ୟ ଶରୀର ପାଇଲା ପରେ ଏଇ ଜୀବନରେ ଯଦି ଠିକ୍ ଠିକ୍ ଭାବରେ ତୁଳନା କରିକି ବିଚାର କରି ଭଜନ ନ କରିଲ, ହରି ଭଜନ ନ କରିଲ, ତାହେଲେ ଅନ୍ୟ ଜନ୍ମ ମିଳିବ ହିଁ ମିଳିବ, ଆଉ ଯାହାକି ଆପଣମାନଙ୍କ ହାତରୁ ଦୂରେଇ ଯାଇଥିବ। ତେବେ ଯାହା ହଉ, ଆସନ୍ତୁ ଆମେମାନେ ଟିକେ ଭଗବାନଙ୍କ ଭଜନ କରିବା, ହରି କୀର୍ତ୍ତନ ହରିନାମ କୀର୍ତ୍ତନ କରିବା, ତାପରେ ଆମେମାନେ ବଳି ମହାରାଜଙ୍କ କଥାକୁ ଆଲୋଚନା କରିବା। କାରଣ ଦେଖନ୍ତୁ, ଏଇ ଜଗତରେ ଗୋଟେ ନିୟମ ଅଛି, ସଦାବେଳେ ସୂକ୍ଷ୍ମ ବସ୍ତୁ ସ୍ଥୂଳ ବସ୍ତୁକୁ ଶାସନ କରେ। ସଟଲ ବସ୍ତୁଟା, ଯେଉଁ ସୂକ୍ଷ୍ମ ବସ୍ତୁଟା, ଯେମିତିକି ଗୋଟେ ମୋବାଇଲର ସଫ୍ଟୱେୟାରଟା ହେଉଛି ସୂକ୍ଷ୍ମ ବସ୍ତୁ, ଆପ୍ସ ସବୁ ଅଛି ସେଥିରେ, ସିଏ ସଦାବେଳେ ଶାସନ କରୁଛି ସ୍ଥୂଳ ବସ୍ତୁକୁ, ହାର୍ଡ଼ୱାର୍କୁ, ସ୍କ୍ରିନ୍, ମାଷ୍ଟର ବୋର୍ଡ଼ ଯାହା ସବୁ ଅଛି ତାକୁ ସିଏ ଶାସନ କରୁଛି, ପରିଚାଳନା କରୁଛି, ନିୟନ୍ତ୍ରଣରେ ରଖୁଛି। ଏଇ ଜଗତରେ ଯେତେ ଉପାଦାନ ଅଛି, ପାଞ୍ଚଟି ମୁଖ୍ୟ ଉପାଦାନ ହେଉଛି ମାଟି, ପାଣି, ପବନ, ଅଗ୍ନି, ଆକାଶ। ଏବଂ ଆଉ ପାଞ୍ଚଟି ଉପାଦାନ ହେଉଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ 10ଟା ଏଲିମେଣ୍ଟ ଦ୍ୱାରା, ଏଇ 10ଟା ଇନଗ୍ରିଡ଼ିଆନ୍ସ ଯେଉଁ ଉପାଦାନ ଦ୍ୱାରା ହିଁ ସାରା ବିଶ୍ୱ ତିଆରି ହେଇଛି। ତେବେ ୟା ଭିତରେ ସବୁଠାରୁ ସୂକ୍ଷ୍ମ ବସ୍ତୁ ହେଉଛି ଶବ୍ଦ। କାରଣ ସୃଷ୍ଟି ଯେତେବେଳେ ହୁଏ, ଶୂନ୍ୟରୁ ଶବ୍ଦ, ଶବ୍ଦରେ ଆକାଶ ମିଶିଲା, ଆକାଶରୁ ଶବ୍ଦ ତିଆରି ହୁଏ ଶୂନ୍ୟରୁ। ଇଏ ଶବ୍ଦରେ ଯେତେବେଳେ ସ୍ପର୍ଶ ମିଶେ, ସିଏ ହିଁ ବାୟୁରେ ରୂପରେ ପରିଣତ ହେଇଯାଏ। ବାୟୁରେ ଯେତେବେଳେ ରୂପ ମିଶିଯାଏ, ସିଏ ହିଁ ଅଗ୍ନି ରୂପରେ ପ୍ରତିଭାତ ହୁଏ। ଅଗ୍ନିରେ ଯେତେବେଳେ ରସ ମିଶିଯାଏ, ସିଏ ହିଁ ଜଳ ରୂପରେ ପ୍ରତିଭାତ ହୁଏ। ଆଉ ଜଳରେ ଯେତେବେଳେ ଗନ୍ଧ ମିଶିଯାଏ, ସିଏ ହିଁ ମାଟି ରୂପରେ ପ୍ରତିଭାତ ହୁଏ। ଆଉ ମାଟିରୁ ଯେତେବେଳେ, ଯେମିତି ପ୍ରଳୟଟା ମଧ୍ୟ ସେଇ ୱେରେ ହୁଏ, ମାଟିରୁ ଯେତେବେଳେ ଗନ୍ଧ ପଳେଇଯାଏ, ସିଏ ହିଁ ଜଳରେ ପରିଣତ ହେଇଯାଏ, ଜଳାର୍ଣ୍ଣବ ହେଇଯାଏ ସବୁକିଛି। ଜଳରୁ ଯେତେବେଳେ ରସ ପଳେଇଯାଏ, ସିଏ ହିଁ ଅଗ୍ନିରେ ରୂପାନ୍ତରିତ ହେଇଯାଏ। ଅଗ୍ନିରୁ ଯେତେବେଳେ ରୂପ ପଳେଇଯାଏ, ସିଏ ହିଁ ବାୟୁରେ ପରିଣତ ହେଇଯାଏ। ବାୟୁରୁ ସ୍ପର୍ଶ ପଳେଇଗଲେ ସିଏ ହିଁ ସେତେବେଳେ କ'ଣ, ବାୟୁରୁ କ'ଣ ଆସିବ? ଆକାଶ। ଆକାଶରୁ ଶବ୍ଦ ପଳେଇଗଲେ ଶୂନ୍ୟ ହେଇଯାଏ। ତେଣୁ ସବୁଠାରୁ ସୂକ୍ଷ୍ମ ବସ୍ତୁ ହେଉଛି ଏ ଜଗତର ଶବ୍ଦ। ଏଇ ଜଗତର ଶବ୍ଦ ଏତେ ପାୱାରଫୁଲ ଯେ ପୁରା ଜଗତକୁ ସେଇଥିପାଇଁ ଶବ୍ଦ ହିଁ ଶାସନ କରୁଛି। ଆପଣ ଜଣଙ୍କ ସାଥିରେ ଭାଷାର ଆଦାନ ପ୍ରଦାନ କରିବେ ଯାହା ଶବ୍ଦ ଦ୍ୱାରା ପର୍ଯ୍ୟବେସିତ। ଶବ୍ଦ ନଥିଲେ ଆପଣ ଭାବର ଆଦାନ ପ୍ରଦାନ କରିପାରିବେନି। ଗୋଟେ ଜମି ଲ୍ୟାଣ୍ଡ ମଧ୍ୟ ଆପଣ ରେଜିଷ୍ଟ୍ରେସନ କରିବେ, ଲେଖିବେ ସବୁକିଛି, ଶବ୍ଦର ଉଲ୍ଲେଖ ମାତ୍ର। ଶବ୍ଦ ଦୁନିଆକୁ ପୁରା ନିୟନ୍ତ୍ରଣରେ ରଖିଛନ୍ତି ଶବ୍ଦ। ସବୁଠାରୁ ସୂକ୍ଷ୍ମ ବସ୍ତୁ ଏଇ ଭୌତିକ ଜଗତର। କିନ୍ତୁ ଏ ଭୌତିକ ଜଗତର ଶବ୍ଦଟା ଜଡ଼, ଚେତନ ନୁହଁ। ଜଡ଼ ମାନେ କ'ଣ? ଜଡ଼ ଚେତନ ଭିତରେ କ'ଣ ଫରକ? ଶରୀରଟା ଜଡ଼, ଜୀବାତ୍ମାଟା ଚେତନ। ସେଥିପାଇଁ ଜୀବାତ୍ମା ଚେତନ ବସ୍ତୁ ପଳେଇଗଲା ପରେ ସେଇ ଆଖି ଥାଉଛି, ସବୁ ଇନଗ୍ରିଡ଼ିଆନ୍ସ ଥାଉଛି, ସେ ଆଉ ଦେଖିପାରୁନି। କାନ ଥାଉଛି, କାନର ସବୁ ଇନଗ୍ରିଡ଼ିଆନ୍ସ ଥାଉଛି, ସେ ଆଉ ଶୁଣିପାରୁନି। ଅତଏବ ଇଏ ଯେଉଁ ଶବ୍ଦ, ଜୀବାତ୍ମା ସେ ହେଉଛି ଚେତନ, ଶରୀର ହେଉଛି ଜଡ଼। ପରିଭାଷା କ'ଣ? ପରିଭାଷା ହେଉଛି ଯାହାର ଇଚ୍ଛା, କ୍ରିୟା, ଅନୁଭବ ଅଛି, ସେ ହେଉଛି ଚେତନ। ଯାହାର ଇଚ୍ଛା, କ୍ରିୟା, ଅନୁଭବ ନାହିଁ, ସେ ହେଉଛି ଜଡ଼। ଏଇ ବୁକ୍ସଟା ହେଉଛି କ'ଣ? ଜଡ଼। କାହିଁକିନା ସ୍ୱତନ୍ତ୍ର କିଛି ଇଚ୍ଛା ନାହିଁ। ମୁଁ ଏଠି ରହିବିନି ଆଜ୍ଞା, ମୋତେ ଭଲ ଲାଗୁନି, ମୋତେ ସେଠିକି ନେଇଯାଅ, ଇଏ କହିବନି। ୟାର ଇଚ୍ଛା ନାହିଁ, କ୍ରିୟା ମଧ୍ୟ ନାହିଁ, ଚେତନ ମଧ୍ୟ ନାହିଁ, ଅନୁଭବ ମଧ୍ୟ ନାହିଁ। ଆକୁ ପିଟିଲେ ଆକୁ କଷ୍ଟ ହେଉନି, କିମ୍ବା ଆଦର କଲେ, ଚୁମ୍ବନ କଲେ ଆକୁ ମଧ୍ୟ ଅନୁଭବ ନାହିଁ ମୋତେ କିଏ ଭଲ ପାଉଛି ବୋଲି। ତେବେ ୟାର ଇଚ୍ଛା, କ୍ରିୟା, ଅନୁଭବ ନାହିଁ, ତେଣୁ ଇଏ ଜଡ଼। ଆଉ ଇଚ୍ଛା, କ୍ରିୟା, ଅନୁଭବ ଯାହାର ଅଛି, ସେ ହେଉଛି ଚେତନ। ଏଇ ଜଗତର ଯେଉଁ ଶବ୍ଦଟା ଯେତେ ପାୱାରଫୁଲ୍ ହେଲେ ମଧ୍ୟ ସେଟା ଏଇ ମେଟେରିଆଲ ୱାର୍ଲଡର, ତେଣୁ ସେଟା ହେଉଛି ଜଡ଼ ଶବ୍ଦ, ଚିନ୍ମୟ ନୁହଁ। କିନ୍ତୁ ସେଇ ଜଗତର, ମାନେ ବୈକୁଣ୍ଠ ଜଗତର ଯେଉଁ ଶବ୍ଦ ଅଛି, ସେଇ ଶବ୍ଦଟା ହେଉଛି ଚେତନ। ସେଇ ଶବ୍ଦଟା ହେଉଛି ଚେତନ, ଚିନ୍ମୟ। ତେଣୁ ଚିନ୍ମୟ ଶକ୍ତିର, ଆଧ୍ୟାତ୍ମିକ ଶକ୍ତିର ବହୁତ ତାକତ ଅଛି। ଛୋଟ ଜୀବାତ୍ମାଟେ ସିଏ ଗୋଟେ ହାତୀ ମରିଗଲେ ହାତୀର ତିନିଟା ଚାରିଟା କ୍ରେନ୍ ଲାଗିଲେ ହାତୀର ଶରୀରଟାକୁ ଉଠେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବେ। କିନ୍ତୁ ଚିନ୍ମୟ ଆତ୍ମା ତାର ପରିମାଣ ହେଉଛି, କହୁଛନ୍ତି ଶାସ୍ତ୍ରରେ, କେଶାଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ। କେଶର ଅଗ୍ରଭାଗକୁ 1000 ଭାଗ କରିବ, ଗୋଟିଏ ଭାଗ ରଖିବ, ବାକିଟାକୁ ଫିଙ୍ଗାଡ଼ିବ। 99 90 999 ଭାଗ ଫିଙ୍ଗାଡ଼ିବ, ଯେଉଁ ଗୋଟେ ଭାଗ ରହିଲା ସେଇ ଭାଗଟା ହେଉଛି ଜୀବାତ୍ମାର ଆକାର।
ସିଏ କେବଳ ଶରୀର ଭିତରେ, ଗୋଟେ ହାତୀର ଶରୀର ଭିତରେ ସେତିକି ଛୋଟ ଜୀବାତ୍ମା, କିନ୍ତୁ ହାତୀକି ଦୌଡ଼ଉଛି। ଯାହାକୁ ସେ ଜୀବାତ୍ମା ବାହାରିକି ପଳେଇଗଲେ ତିନି ଚାରିଟା କ୍ରେନ୍ ଲାଗୁଛି। ହେଲେ ଜଡ଼ ଶକ୍ତିର ତାକତ ବେଶୀ କି ଆଧ୍ୟାତ୍ମିକ ଶକ୍ତିର? ଚିନ୍ମୟ ଶକ୍ତିର, ଚିତ୍ ଶକ୍ତିର। ତେଣୁ ଏଇ ଜଗତର ଶବ୍ଦଟା ସ୍ୱତନ୍ତ୍ର ନୁହଁ, ଜଡ଼ ଶବ୍ଦ। କିନ୍ତୁ ସେଇ ଜଗତର, ବୈକୁଣ୍ଠ ଜଗତର ଶବ୍ଦଟା ହେଉଛି ଶବ୍ଦ ବ୍ରହ୍ମ। ଏଇ ଜଗତର ଶବ୍ଦଟା ଶବ୍ଦ ଇଏ ସ୍ୱତନ୍ତ୍ର ନୁହଁ, ପରତନ୍ତ୍ର। ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ଆଶ୍ରୟ ଦରକାର। ଜିହ୍ବା ଦ୍ୱାରା ହଉ, ପବନ ଦ୍ୱାରା ହଉ, ଆଶ୍ରୟ ଦରକାର, ତାହେଲେ ଯିବ। କିନ୍ତୁ ସେଇ ଜଗତର ଶବ୍ଦଟା ସ୍ୱୟଂମେବ ସ୍ଫୁରତ୍ୟଦ। କ'ଣ କହିଲେ? ସେ ମୋର ମୁଖୀ ଜିହ୍ୱାଦୌ ସ୍ୱୟଂମେବ ସ୍ଫୁରତ୍ୟଦ, ସେ ସ୍ୱୟଂ ସ୍ଫୂର୍ତ୍ତି ହୁଅନ୍ତି। ଏଇ ଜଗତର ଶବ୍ଦଟା ଜାଗତିକ, କିନ୍ତୁ ସେଇ ଜଗତର ଶବ୍ଦଟା ପାରମାର୍ଥିକ। ଏଇ ଜଗତର ଶବ୍ଦଟା ଜଡ଼, ସେଇ ଜଗତର ଶବ୍ଦଟା ଚେତନ। ଆଉ ସେଇ ଜଗତର ଶବ୍ଦଟା ହେଉଛି କ'ଣ ଜାଣିଛ? ଇଏ ହରିନାମ ସଂକୀର୍ତ୍ତନ, ଭଗବାନଙ୍କର ନାମ। ତେଣୁ ଭଗବାନଙ୍କର ନାମ କେବଳ ଅକ୍ଷର ମାତ୍ର ନୁହଁ। ଯେମିତି ବୃନ୍ଦାଦେବୀ ତୁଳସୀ ମହାରାଣୀ ବୃକ୍ଷ ମାତ୍ର ନୁହଁ, ଜଗନ୍ନାଥ ମହାପ୍ରଭୁ ଦାରୁରେ ତିଆରି ହେଲେ ମଧ୍ୟ କାଠର ଖଣ୍ଡେ କଣ୍ଢେଇ ମାତ୍ର ନୁହଁ, ଯେମିତି ଶାଳଗ୍ରାମ ଶିଳା ପଥର ଭଳି ଦେଖାଯାଉଥିଲେ ମଧ୍ୟ ପଥର ମାତ୍ର ନୁହଁ, ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥ ଭଳି ଦେଖାଯାଉଥିଲେ ମଧ୍ୟ ଇଏ ପେପର ମାତ୍ର ନୁହଁ। ଭଗବାନଙ୍କର ନାମ ସେମିତି ଶବ୍ଦ ଭଳି ଦେଖାଯାଉଥିଲେ ମଧ୍ୟ ସିଏ ଶବ୍ଦ ମାତ୍ର ନୁହଁ, ନାମ ମାତ୍ର ନୁହଁ, ସେ ହେଉଛନ୍ତି ଶବ୍ଦ ବ୍ରହ୍ମ। ଏଇ ଜଗତର ବସ୍ତୁ ଯେମିତି ଗୋଟେ ନୋଟ୍ ଅଟେ, 2000 ଟଙ୍କିଆ ନୋଟ୍, ପେପରରେ ତିଆରି କି ନାହିଁ? କିନ୍ତୁ ପେପର ମାତ୍ର, ପେପର ଖଣ୍ଡେ କ'ଣ ସେଟା 2000 ଟଙ୍କାର ଭ୍ୟାଲ୍ୟୁ ନା? ହେଲେ କେବଳ ଗଭର୍ଣ୍ଣର ଷ୍ଟାମ୍ପ ଯଦି ମନୁଷ୍ୟକୃତ ସରକାରଙ୍କ ଦ୍ୱାରା ସିଲ୍ ବାଜିଲା ପରେ ସେ ଯଦି 2000 ଟଙ୍କାର ନୋଟ୍ ହେଇପାରୁଛି ପେପରଟା, ଋଷି ମୁନି ପରମ୍ପରାରେ ଆମର ଶାସ୍ତ୍ର ପୁରାଣର ପ୍ରମାଣ ଦ୍ୱାରା ଯାହାକୁ ପ୍ରମାଣିତ କରାଯାଇଛି, ସେ କେମିତି ପେପର ଖଣ୍ଡେ, ଗଛଟେ, କାଠଟିଏ ହେବେ? ଅତଏବ ସଜ୍ଜନ, ଇଏ ହରିନାମ କେବଳ ନାମ ହରେ କୃଷ୍ଣ କେବଳ ଦୁଇଟା ଅକ୍ଷର ମାତ୍ର ନୁହଁ, ଇଏ ହେଉଛନ୍ତି ସାକ୍ଷାତ ଶବ୍ଦ ବ୍ରହ୍ମ। ତେଣୁ ଏ ଶବ୍ଦ ବ୍ରହ୍ମକୁ ଆଶ୍ରୟ କରି ଜଗାଇ ମାଧାଇ ପାପୀମାନେ ମଧ୍ୟ କ'ଣ ହେଇଛନ୍ତି? ଉଦ୍ଧାର ହେଇଛନ୍ତି, ସାଧୁ ହେଇଛନ୍ତି, ଦୁଷ୍ପ୍ରବୃତ୍ତିରୁ ଖରାପ ପ୍ରବୃତ୍ତିରୁ ସତ୍ ପ୍ରବୃତ୍ତିକି ଆସିଛନ୍ତି, ଅସତରୁ ସତ ଆଡ଼କୁ ଆସିଛନ୍ତି, ଅନ୍ଧାରରୁ ଉଜ୍ଜଳକୁ ଆସିଛନ୍ତି, କେବଳ ଶବ୍ଦର ଆଶ୍ରୟ ନେଇକି। ଆମେମାନେ ଯେତେ ପରିଶ୍ରମ କଲେ ମଧ୍ୟ ଭଗବାନ ସୃଷ୍ଟି କରୁଛନ୍ତି ଶବ୍ଦ ଦ୍ୱାରା, ମନ୍ତ୍ର ଦ୍ୱାରା। ତେଣୁ ଆପଣ ଆଜିକାଲି ଗୋଟେ ସେ ସମୟରେ ତ ବହୁତ ସମୟ ଲାଗୁଥିଲା, ଏବେ ଜେସିବି ଦ୍ୱାରା ହଉ ଗୋଟେ ରୋଡ଼ ବନାଇବା ପାଇଁ ବହୁତ କମ୍ ସମୟରେ ହେଉଛି। କିନ୍ତୁ ମୁଁ ଯେତେବେଳେ ଫ୍ଲାଇଟ୍ରେ ଗୋଟେ ସମୟରେ ଗଲାବେଳକୁ ଚିନ୍ତା କରୁଥିଲି, ଏ ରୋଡ଼ଟା ଦୁଇ ଚାରିଟା ଜାଗା ଏମିତି କରିବା ପାଇଁ କେତେ ସମୟ ଲାଗିଛି, କିନ୍ତୁ ଭଗବାନ ସୃଷ୍ଟି କରିବା ପାଇଁ ସେ ମାଟି ପାଣି ପବନକୁ ଏମିତି ତିଆରି କରୁନାହାନ୍ତି। ମାଟି ଟିକେ, ପାଣି ଟିକେ, ପବନ ଟିକେ ମିଶ ଏମିତି ତିଆରି କରି ଗୋଟେ ମଣିଷ ତିଆରି ହେଲେ, ଏମିତି ନୁହଁ। ମନ୍ତ୍ର ପ୍ରଭାବରେ ପୁରା ସୃଷ୍ଟି ତିଆରି ହେଇଛି। ଅଦ୍ଭୁତ। ହଁ, ହାର୍ଟଟା ଭିତରେ କେତେ ସୁନ୍ଦର ତିଆରି ହେଇଛି। କିଏ ତିଆରି କରିଛନ୍ତି? ଭଗବାନଙ୍କର ସୃଷ୍ଟି। ଗୋଟେ କିଡନୀକି ଦେଖ ନା, କେତେ ସୁନ୍ଦର, ତା ଭିତରେ ପ୍ରୋସେସରେ ଫିଲ୍ଟରିଂ ସିଷ୍ଟମ କେତେ ସୁନ୍ଦର। ଭଗବାନ କେତେ ଫିଲ୍ଟରିଂ ସିଷ୍ଟମ ଦେଖ ନା। ଆମେ ଆକ୍ୱାଗାର୍ଡ଼ ଯଦି ଲଗେଇବା ମେସିନ୍, ତାହେଲେ କ୍ୟାଣ୍ଡେଲଟା କ'ଣ ହେଉଛି? ଗୋଟେ ମାସ 2 ମାସ ଗଲାବେଳକୁ ସିଏ ଖରାପ ହେଇଯାଉଛି, ରଷ୍ଟ ମଇଳା ବସିଯାଉଛି, ଫିଙ୍ଗାଡ଼ିକି ଆଉ ଗୋଟେ ଲଗେଇବାକୁ ପଡ଼ୁଛି। ଭଗବାନଙ୍କର ଫିଲ୍ଟରିଂ ସିଷ୍ଟମକୁ ଦେଖନ୍ତୁ, ସୂର୍ଯ୍ୟଙ୍କ ଦ୍ୱାରା କେମିତି ସଂଗ୍ରହ କରୁଛନ୍ତି, ବର୍ଷା ଦ୍ୱାରା ଫିଲ୍ଟରିଂ କରିକି କେମିତି ପାଣି ଦେଉଛନ୍ତି ଭଗବାନଙ୍କର। ତେବେ ଇଏ ଯେଉଁ ସୃଷ୍ଟି, ଏସବୁ ଜାଗତିକ ନୁହଁ, ପାରମାର୍ଥିକ ସୃଷ୍ଟି। ଭଗବାନଙ୍କର ଯେତେ ସବୁ ସୃଷ୍ଟି, ଇଏ କୌଣସି ମନୁଷ୍ୟକୃତ ନୁହଁ, ଏସବୁ ମନ୍ତ୍ର ଦ୍ୱାରା ସୃଷ୍ଟି ହେଇଛି। ତେଣୁ ଜୀବାତ୍ମା ଛୋଟ ହେଲେ ମଧ୍ୟ ଯଦି ସିଏ ଶବ୍ଦ ବ୍ରହ୍ମ ହରିନାମର ଆଶ୍ରୟ ନେବ, ତାହେଲେ ସିଏ ମଧ୍ୟ ତାର ଚିତ୍ତବୃତ୍ତି ସେ ବହୁତ ଉନ୍ନତ ହେବ। ତେଣୁ ଆସନ୍ତୁ ଟିକେ ଭଗବାନଙ୍କର ନାମକୁ ଆଶ୍ରୟ ନେବା, ତାପରେ ଭଗବାନଙ୍କର ବଳି ମହାରାଜଙ୍କ କଥାକୁ ଆଲୋଚନା କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ହରିନାମ ସଂକୀର୍ତ୍ତନ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ ହରି।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମଃ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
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 ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରେ କୃଷ୍ଣ।